ଲାଲଗଡ଼ର ପାହାଡ଼ିଆ ଓ ଘାଟି ରାସ୍ତାରେ ଚାଲି ଚାଲି ଗଲେ ବିଡିଓ। ଚିତ୍ରକୋଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥ ମୁଣ୍ଡାରୀ କାମରେ ଯୋଗଦେବାର 4 ମାସ ଭିତରେ 18ଟି ପଞ୍ଚାୟତକୁ ସଫଳତାର ସହ ପରିଦର୍ଶନ କରିଛନ୍ତି। ସେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପ୍ରାଧାନ୍ୟ ଦେବାରେ ଅଗ୍ରଣୀ ଭୂମିକା ବହନ କରିଛନ୍ତି। ଶନିବାର ପାପୁଲୁର ପଞ୍ଚାୟତର ବୁରୁଡ଼ା ମାମଦି, ନାଗୁଲକୋଟାଗୁଡ଼ା ସମେତ 5ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ଆବଶ୍ୟକତାକୁ ପଚାରି ବୁଝିଛନ୍ତି। ସେ ଲୋକଙ୍କ ସହିତ ପାନୀୟ ବ୍ୟବସ୍ଥା, ଅଙ୍ଗନବାଡ଼ି, ବିଦ୍ୟୁତ୍ ସରବରାହ, ଭତ୍ତା ଆଦି ମୌଳିକ ସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ସବୁଠାରୁ ରୋଚକ କଥା ହେଲା, ପ୍ରଶାସନିକ ଅଧିକାରୀ ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ 17 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି। ତାଙ୍କ ସହ ସହାୟକ ଯନ୍ତ୍ରୀ ସୂର୍ଯ୍ୟପ୍ରକାଶ ବେହେରା, ଗ୍ରାମ ରୋଜଗାର ସେବକ ଭକ୍ତରାମ ମାଣ୍ଡି ଚାଲି ଚାଲି ଯାଇଥିଲେ। ବିଡିଓଙ୍କ ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।